ସବୁଠି ମେଣ୍ଟ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚା କେନ୍ଦ୍ରବିନ୍ଦୁରେ ଥିବାବେଳେ ଅବିଚଳିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆନନ୍ଦବନରେ ଏକ ଚିତ୍ରକଳାକୁ ପୂର୍ଣ୍ଣ କରିବାରେ ବ୍ୟସ୍ତ ଥିଲେ ନବୀନ। ଆଜି ଭୁବନେଶ୍ୱରରେ ଉଦ୍ଘାଟନ ହୋଇଛି ଆନନ୍ଦବନ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର। ଏହି ବନ ଭିତରେ ମୁଖ୍ୟମନ୍ତ୍ରୀ ପେଣ୍ଟିଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାଜନୀତି ପାଇଁ ସବୁଠୁ ଖରାପ କ'ଣ? 2 ଦିନ ତଳେ ଏ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ ଗୁଜବ ଓ ମିଛ। ଆଜି ସେ ପେଣ୍ଟିଂ ମାଧ୍ୟମରେ ଆଉ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 2 ଦିନ ତଳେ ଯାହା କହିଥିଲେ, ଯାହା 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ ଯେ ରାଜନୀତିରେ ସବୁଠୁ ଖରାପ କଥା କ'ଣ, ସେ କହିଥିଲେ ମିଛ ଏବଂ ଗୁଜବ। ଏବଂ ଆଜି ଗୋଟିଏ ପେଣ୍ଟିଂ ସହିତ ତାଙ୍କୁ ଦେଖିବାକୁ ମିଳିଛି, ସେ ପେଣ୍ଟିଂଟିକୁ କମ୍ପ୍ଲିଟ୍ କରୁଛନ୍ତି। ଏଇ ପେଣ୍ଟିଂ ମାଧ୍ୟମରେ ସେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ସବୁଆଡେ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ଚାଲିଛି। ଆପଣଙ୍କର ଓଡିଶାଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ଗାଁ ଗହଳିଠୁ ପଲ୍ଲୀଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ମେଣ୍ଟ ଚର୍ଚ୍ଚାର କୌଣସି ଇମ୍ପାକ୍ଟ ତାଙ୍କ ଉପରେ ଦେଖିବାକୁ ମିଳୁନି ବା ତାଙ୍କ ପାଖରେ ଦେଖିବାକୁ ମିଳୁନି। କାହିଁକି ଏକଥା ମୁଁ କହୁଛି? କାରଣ ଆପଣ ଯଦି ଲଗାତାର ଯେବେଠାରୁ ମେଣ୍ଟ ଚର୍ଚ୍ଚାଟା ଜୋର ଧରିଲାଣି ଏଇ 2-3 ଦିନ ହେଲା, ଆପଣ ଦେଖନ୍ତୁ ସରକାରୀ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିବା କଥା ରେଗୁଲାର ବେସିସରେ ସେମିତି କାର୍ଯ୍ୟକ୍ରମ ସେ ଯୋଗ ଦଉଛନ୍ତି। ତା ସହିତ ଯଦି ଆପଣ ଦେଖିବେ ତାଙ୍କର ଯୋଉ ହବି, ଯେମିତି ଆପଣ ଦେଖିଲେ ପେଣ୍ଟିଂ, ଆଜି ଯୋଉ ଭୁବନେଶ୍ୱରରେ ଆନନ୍ଦ ବନର ଯୋଉ ଇନାଗୁରେସନ ହେଲା ସେଠିକି ଯାଇଥିଲେ, ସେଠି ଯୋଉ ରହିଛି ପରିବେଶ, ସେଠି ଯୋଉ ପରିବେଶ, ତା ସହିତ ତାଙ୍କର ଯୋଉ ହବି ପେଣ୍ଟିଂ କରିବା, ସେଇଟା ତ ସମସ୍ତଙ୍କୁ ଜଣା। ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି ପେଣ୍ଟିଂ କରିବା ପାଇଁ, ଅନେକ ଜାଗାରେ ପେଣ୍ଟିଂ କରିଥାନ୍ତି। ଆଜି ଯୋଉ ଆନନ୍ଦବନ ଯାଇଥିଲେ ସେଠି ମୁଖ୍ୟମନ୍ତ୍ରୀଙ୍କ ପେଣ୍ଟିଂଟା ବହୁତ ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଆଉ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଚର୍ଚ୍ଚା ଗୋଟେ ପଟେ ଚାଲିଛି, କିନ୍ତୁ ଆପଣ ଦେଖିବେ ଆଜି ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ସେ କାଳିଆ ଯୋଜନାରେ ପଇସା ମାନେ ଅର୍ଥ ବଣ୍ଟନ କଥା କୁହନ୍ତୁ, ହରିଶଙ୍କର ପ୍ରୋଜେକ୍ଟ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ ପ୍ରୋଜେକ୍ଟର କୋଉଠି ଇନାଗୁରେସନ କରୁଛନ୍ତି, କୋଉଠି ଶିଳାନ୍ୟାସ କରୁଛନ୍ତି, ଏମିତି ଅନେକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ରେଗୁଲାର ବେସିସରେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ରୁହେ ସେମିତି ଦେଖିବାକୁ ମିଳୁଛି।
ଅର୍ଥାତ୍ ପ୍ରୀତିକାନ୍ତ, ଇଏ ଚର୍ଚ୍ଚା ଆଲୋଚନା ଇଏ କୌଣସି ଫରକ ପକାଉନି ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାଙ୍କର ରେଗୁଲାର ଆକ୍ଟିଭିଟିଜ ଜାରି ରହିଛି, ଇଏ କୋଉଠି ନା କୋଉଠି ଗୋଟେ ସାମ୍ନାକୁ ଆସୁଛି ପ୍ରୀତିକାନ୍ତ, କୁହାଯାଇପାରେ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆଜ ୟୁଜୁଆଲ ଯେମିତି ତାଙ୍କର ସରକାରୀ କାର୍ଯ୍ୟକ୍ରମ ରୁହେ, ତାଙ୍କର ଯୋଉ କାର୍ଯ୍ୟକ୍ରମ ରୁହେ ସେମିତି ସେ କାର୍ଯ୍ୟକ୍ରମ ରହିଛି। ଗୋଟେ ପଟେ ମେଣ୍ଟ ଚର୍ଚ୍ଚା, ଆଉ ଦିନକ ତଳେ ମୁଖ୍ୟମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଥିଲେ ଯେ ରାଜନୀତିରେ ଯୋଉ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଯୋଉ ପଚାରିଥିଲେ ଯେ ରାଜନୀତିରେ ସବୁଠୁ ଖରାପ ଜିନିଷଟା କଣ, ମୁଖ୍ୟମନ୍ତ୍ରୀ ଦୁଇଟି ଶବ୍ଦ କହିଥିଲେ, ଗୋଟେ ହେଲା ଗୁଜବ ଏବଂ ମିଛ। ଆଉ ଆଜି ଯଦି ଆପଣ ଦେଖିବେ ଆନନ୍ଦବନ, ଯୋଉଠି ଆନନ୍ଦବନ ଇନାଗୁରେସନ କରିଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ଗୋଟେ ପେଣ୍ଟିଂ କରିଛନ୍ତି। ସେ ପେଣ୍ଟିଂଟା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ଆଜି ସେଠି ଆପଣ ଯଦି ଦେଖିବେ ଯୋଉ ପରିବେଶ ଥିଲା ସେଠି। ତେଣୁ ଇଏ ଦିଟା କଥା, ପ୍ରଥମେ ରାଜନୀତି ଉପରେ କହିଲେ କି ଖରାପ କଥା ହଉଛି ଗୁଜବ ଆଉ ମିଛ, ଆଜି ଗୋଟେ ପେଣ୍ଟିଂ ମାଧ୍ୟମରେ କଣ ବାର୍ତ୍ତା ଦବା ପାଇଁ, କି ବାର୍ତ୍ତା କି ମେସେଜ ଦବା ପାଇଁ ବିଜେଡି ସୁପ୍ରିମୋ ଲୋକଙ୍କୁ ଚାହୁଁଛନ୍ତି ବା ରାଜ୍ୟ ରାଜନୀତିକୁ ଚାହୁଁଛନ୍ତି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି। କାରଣ ଇଏ ନିଶ୍ଚିତ ଭାବରେ
ଚାହୁଁଛନ୍ତି ନବୀନ, ତାକୁ ନେଇ ସବୁଆଡେ ଚର୍ଚ୍ଚା। କିନ୍ତୁ ସବୁଠୁ ବଡ କଥା ଇଏ ମେଣ୍ଟ ଚର୍ଚ୍ଚା ଆଲୋଚନା ଭିତରେ କୌଣସି ଫରକ ପଡୁନି ନବୀନଙ୍କ ଉପରେ। ସେ ତାଙ୍କର ପ୍ରତିଦିନର ଯାହା କାର୍ଯ୍ୟକଳାପ ରହିଛି, ଯାହା ସରକାରୀ କାର୍ଯ୍ୟକ୍ରମ ରହିଛି ତାକୁ ଜାରି ରଖିଛନ୍ତି, କୌଣସି ପ୍ରକାର ଫରକ ନବୀନଙ୍କ ଉପରେ ପଡୁନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।